କିନ୍ତୁ ଏହାର ଥଣ୍ଟ ଗୁଡ଼ା ଗୋଟେ ଅଲଗା ଅଛି, ଏହା ଗୋଟେ ଅଲଗା ହଂସ। ଏଇଠି ଗାଈ ଅଛନ୍ତି ଦେଖନ୍ତୁ, ଇଏ ବାଛୁରୀ ଟାଇପ୍ର ବାଛୁରୀ, ମାନେ ଆମର ଯେଉଁ ଗାଁ ଗହଳିରେ ଯେଉଁ ଗାଈ ଛୁଆ ଅଛନ୍ତି, 10 ଦିନ 15 ଦିନର ଛୁଆ ଅଛନ୍ତି, ଇଏ ସେମିତି ଛୋଟ ସାଇଜ୍ର, ହାର୍ଡ଼ଲି 1 ଫୁଟ, 1 ଫୁଟ 1.5 ଫୁଟର ସବୁ ବାଛୁରୀ ଛୁଆ ଅଛନ୍ତି। ଏଇ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ସେପଟେ ଆଗରେ ଆଉ ଦୁଇଟା ଅଛନ୍ତି, ପୁରା ଛୋଟ, ମାନେ 1 ଫୁଟ, 1 ଫୁଟର ହେବ। କିନ୍ତୁ ଏହାର ବୟସ କିଛି ନହେଲେ ବି ସେମାନଙ୍କ କହିବା ହିସାବରେ 3 ବର୍ଷ 4 ବର୍ଷର ଅଛନ୍ତି। ଆପଣ ଚାହିଁବେ ଯଦି ଘରେ କି ଏଇ ସଉକରେ ରଖିପାରନ୍ତି, ଏମିତି ଘରେ ଯିଏ ମାନେ ପଶୁ ପକ୍ଷୀ ପ୍ରେମୀ ଅଛନ୍ତି, ଯିଏ ଯେମିତି କୁକୁର ରଖୁଛନ୍ତି କିମ୍ବା ଅନ୍ୟାନ୍ୟ ପଶୁ ରଖୁଛନ୍ତି, ସେ ଭିତରେ ଆପଣ ଏଇଟାକୁ ମଧ୍ୟ ରଖିପାରିବେ, ଘରେ ମଧ୍ୟ ରଖିପାରିବେ। ଏବଂ ସେମାନଙ୍କ କହିବା ହିସାବରେ ଏଇଟା 1 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରିବେ। ଏବଂ ଏଇଟା ଆନ୍ଧ୍ରପ୍ରଦେଶରୁ ଆସିଛି ଏଇ ଛୋଟ ଛୋଟ ଗାଈ ସବୁ। ଏ ଗାଈ କିନ୍ତୁ ବହୁତ ପ୍ୟାରା ଲାଗୁଛନ୍ତି। ଏଇଟା ଦେଖନ୍ତୁ, ପୁରା ଛୋଟ ବାଛୁରୀ ଛୁଆ ପରି। ଆପଣ ସବୁଦିନ ବାଛୁରୀ ଛୁଆର ସ୍ନେହ ମମତା ଦେଇପାରିବେ। ଏଇଟା ଦେଖନ୍ତୁ, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ସେ ଲୋକ। ଗୋଟେର ଦାମ 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ କହୁଛନ୍ତି। ଇଏ ହେଲେ ଘୁଷୁରୀ, ବିଚରା ମାନେ ଖାଇକି ଏଇଠି ରେଷ୍ଟ କରୁଛନ୍ତି। କେତେ ସୁନ୍ଦର ଶୋଇଛନ୍ତି ଦେଖନ୍ତୁ। ତାଙ୍କ ଉପରେ ଉପରେ ଲଦାଲଦି ହେଇକି ଏଇଠି 4 5ଟା ଅଛନ୍ତି ଗୋଟେ ଜାଗାରେ ହିଁ। ଆଉ ସେପଟେ ଗୋଟେ ଖାଉଛି, ଏପଟେ ଆହୁରି ଦୁଇଟା ଖାଇସାରିକି ରେଷ୍ଟ କରୁଛନ୍ତି। ଛେଳି, ସଜତ ଛେଳି ରାଜସ୍ଥାନରୁ ଆସିଛି। ଏଇଟା ହେଉଛି ଗିର୍ ଗାଈ, ଗୁଜୁରାଟରୁ ଆସିଛି ଗିର୍। 5ରୁ 6 ଲିଟର କ୍ଷୀର ଦେବ। ଆଉ ଏଇଟା ହେଲା ସାହିୱାଲ, ସାହିୱାଲ ଗାଈ, ପାକିସ୍ତାନରୁ ଆସିଛି। ଏଇଟା ଦେଖନ୍ତୁ, ଗୋଟେ ବଲାଙ୍ଗୀରର ମେଣ୍ଢା ଅଛି। ସେ ମେଣ୍ଢାର ଶିଙ୍ଗ କେତେ ବଡ଼ ବଡ଼ ଅଛି ଦେଖନ୍ତୁ। ହଁ, ଏଇଟା ବଢ଼ିଆ ପ୍ୟାରା ଛୁଆଟା ଗୋଟେ ହେଇଛି, ବଢ଼ିଆ ଦେଖାଯାଉଛି। ତାର ରଙ୍ଗଟା ବି ବଢ଼ିଆ ହେଇଛି, କଳା ଧଳା କଳା ଧଳା ହେଇଛି। ଏଇଟା ହଲଷ୍ଟିନ୍ ଜାତୀୟ। ହାଇଡ୍ରୋପୋନିକ୍ ମାଧ୍ୟମରେ ଏଇଟା ଗଛ ବନା ହେଇଛି, ଯେଉଁଟାରେ କି ମାଟି ନାହିଁ, କେବଳ ଖାଲି ପାଣି ଦିଆହେଇଛି। ଏବଂ ମୁଁ ଦେଖେଇଦେବି, ଏଇଠି ଦେଖନ୍ତୁ, ବିଲକୁଲ ନାହିଁ, ତାର ମାଟି ହିଁ ନାହିଁ। ଏମିତି କରିକି ତାପରେ ଗାଈକୁ ଏଇଟା କାଟିକି ଛୋଟ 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 କରିକି ଖାଇତେ ଦେଇହେବ। ଏଇଟା ଗୋଟେ ସମୁଦ୍ର କଙ୍କଡ଼ା, ତା ସହିତ ଅଛନ୍ତି ସାପ ମାଛ। ତାର ତଳେ କେମିତି କଙ୍କଡ଼ା ପରିକା ଗୋଡ଼ ଅଛି ଦେଖନ୍ତୁ। ତା ଉପରେ ଏଇଟା ଖୋଳ ଅଛି, ଟାଣୁଆ ଖୋଳଟା ଅଛି। ତା ସାଙ୍ଗରେ ଏଇଗୁଡ଼ା ସାପ ଗୁଡ଼ା ସବୁ ରଖା ହେଇଛି। କିନ୍ତୁ
ମାଛ,
ମାଛ ମାଛ ମାଛ, କୋଚିଆ ମାଛ ପ୍ରାୟ। ବହୁତ। ଆମର ଦେବଗଡ଼ରେ ଗୋଟେ ଗାଁ ଅଛି, ସେମାନେ ପୁରା ରଙ୍ଗୀନ ମାଛର ଗାଁ ବୋଲିକି ପରିଚିତ ଅଛନ୍ତି। ଏଟା ହେଲା ସେଇ ରଙ୍ଗୀନ ମାଛ, ଆମ ପାଖରେ ମଧ୍ୟ ଅଛି। ଆଉ ଏଇଟା ହେଉଛି ସରକାରଙ୍କର ନୂଆ ଗୋଟେ ମାଛ ଚାଷ କରିବାର ପଦ୍ଧତି। ଆପଣ ଧାନ ଚାଷ ସହିତ ମାଛ ଚାଷ କରିପାରିବେ। ଇଏ ହେଉଛି ଗୁଣ୍ଡୁରି ଚଢ଼େଇ। ଏଇଟା ଦେଖନ୍ତୁ ଗୋଟେ, ଏଇଟା
ସେଟା ଅଲଗା କଲର,
କଲର ଅଲଗା ଅଛି। ଏଇଟା ପୁଣି ଧଳା ଗୁଣ୍ଡୁରି, ଧଳା ରଙ୍ଗର ଗୁଣ୍ଡୁରି।
ସେପଟେ କୁକୁଡ଼ା।
ସେପଟେ କୁକୁଡ଼ା ସବୁ ଅଛନ୍ତି, ବିଭିନ୍ନ ପ୍ରକାର ଗୁଣ୍ଡୁରି। ମାଂସ ଖାଇବା ପାଇଁ ଭାରି ଟେଷ୍ଟ ଗୁଣ୍ଡୁରି। ଏଠି ବହୁତ ପ୍ରକାର କୁକୁଡ଼ା ଆସିଛନ୍ତି। ଏଇଟା ହେଲା ଡେଲହାମ ରେଡ୍ ଗ୍ରୟର, ଏପଟେ ଧଳା ବ୍ରଏଲର, ଏଇପରିକା ସବୁ କୁକୁଡ଼ା। ଏପଟେ ଆଗରେ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର କୁକୁଡ଼ା ସବୁ ଅଛି। ଆମେ ଆଜି ମେଳାରେ ବିଭିନ୍ନ ପ୍ରକାର କୁକୁଡ଼ା ସବୁ ଦେଖିପାରୁଛୁ। ଏଇଟା ଗୋଟେ ଦେଖନ୍ତୁ ଗଞ୍ଜା, କାବେରୀ କୁକୁଡ଼ା 5 କିଲୋ କେତେ ଓଜନ ହେବ। ଆଉ ଏଇଟା କଡ଼କନାଥ, କଡ଼କନାଥ ପୁରା ମେଡ଼ିକେଟ୍ କୁକୁଡ଼ା। ବର୍ତ୍ତମାନ ଆସିଛି ଭୀମ, ଆଉ ଯେମିତି କୁହାହେଉଛି ସେମିତି ସିଏ ଛିଡ଼ା ମଧ୍ୟ ହେଉଛି, ରହି ମଧ୍ୟ ଯାଉଛି। ତାକୁ ଫଟୋ ନେବା ପାଇଁ ଦେଖୁଛନ୍ତି କେତେ କ୍ୟାମେରାମ୍ୟାନ୍ ସବୁ ଆସିଛନ୍ତି। ବର୍ତ୍ତମାନ ତ କମ୍ ଆରମ୍ଭ ହେଉଛି, ଏ ପର୍ଯ୍ୟନ୍ତ କିଛି ଭିଡ଼ ହେଇନି। ଭିଡ଼ ହେଲା ବାଦରେ ଦେଖିବେ କେତେ ସୁନ୍ଦର। ସେ କିଛି କରୁନି, କାହାରି କିଛି କ୍ଷତି କରୁନି, ବଢ଼ିଆ ଛିଡ଼ା ହେଇଛି। ତା ମାଲିକମାନେ ତାକୁ ଧରିଛନ୍ତି କେତେ ଯତ୍ନ ସହକାରେ।